ଛାଡ଼ ମତେ, ରାଗିବିନି? ତୋ ବୋପା ମୋ ଇଗୋ ହର୍ଟ କରି।
ତମର ତ ବାଳ ଇଗୋ।
ବାଳ ଇଗୋ ହବନି? ଆରେ, ତମ ଘର ଲୋକ ମୋ ସହ ଯାହା କଲେ କଣ ଠିକ କଲେ? ନାଇଁ, ମୁଁ ଯଦି ଖାଇବା ଅଧାରୁ ଟିକେ ଠୁସ୍କିନା ପାଡ଼ିଦେଲି, ଆରେ ପାଡ଼ ଲାଗିଲା କିଏ କଣ ରଖିପାରିବ? ମୁଁ ପାଡ଼ିଦେଲି ତ କଣଟା ହେଇଗଲା? ମତେ ଏମିତି ଖାଇବା ଅଧାରୁ ତଡ଼ିଦେବା କଣ ଠିକ ହେଲା? ଶଳା ମଣିଷ ଆଇଁଷ ଟିକେ ଖାଇବ ବୋଲି ତମ ଘରକୁ କେତେ ଆଶା ନେଇକି ଆଇଥିଲା, ହେଲେ ତୋ ବୋପାର କମ ଲୋଭ, ଖାଇବା ସରିଯିବ ବୋଲି ମତେ ସେ ଘରୁ ତଡ଼ିଦେଲା। ମୋ ଇଗୋ ହର୍ଟ କରିଛି ସେ ପୁରା।
ହଉ, ଆଉ ରାଗନି, ଆସ ଝୋଳ ଟିକେ ହାପୁଡ଼ିକି ଯିବ।
ଝୋଳ ନା ବୋପା ବାଳ କହିଲା କଣ ନା ଆସ ଝୋଳ ଆପୁଡ଼ିକି ଯିବ। ଆରେ ତୋ ବୋପାର, ତୋ ବୋଉର, ତୋର କଣ ପାଡ଼ ବାହାରିନି? ନା ପାଡ଼ ବାହାରିଲେ ତମେ ଚାକି ଦଉଛ?
ପାଡୁଛୁ ତ।
ଓ, ତମ ପାଡ଼ ଗୁରା ପୁରା ସେଣ୍ଟ ଅତର ଭଳିଆ ଆଉ।
ସେ ପାଡୁରେ ସବୁ କଥା।
ମୋ ବାଳ ମତେ ପାଡ଼ରା କହୁଛି, ଅନେଇଲୁ ମାରିକି ମୁଣ୍ଡ ଫଟେଇ ଦେଇ, ଜାଣିଛୁ ନା? ଭାଇ ଆମର ଝିଅ ଦେଖିବାକୁ ଯାଇଥିଲା, ଆଉ ସେଠି ଯୋଉ ତାଣ୍ଡବ କରିକି ଆସିଛି, ସେ ବଗିଆକୁ ଝିଅ କିଏ ଦବ? ହ୍ୟାଲୋ।
ତମେ ଯୋଉ ସେଦିନ ଆମ ଘର ଆଗରେ ତାଣ୍ଡବ କରିକି ଗଲ, ଆମ ସାଇ ଭାଇ ଯାଇଛନ୍ତି ତମକୁ ବାଡେଇବାକୁ।
ହେ ବାଳ, ମତେ ବାଡ଼େଇବେ? ରହିତା ଶଳା, ତାଙ୍କ ବାଳ ଉପାଡ଼ିକି ଏଠି ଝାଉଁ। ଏ ମୋ ବାଳ, ମୋ ଗୋଡ଼ ମୋଡ଼ି ହେଇଗଲା ରେ। କୁଆଡ଼େ ଗଲେ ସେ ଚତୁରକିଆ? ଉରେ ବାବା, ହୋସରେ ଆସୁ ଆସୁ ସବୁ ପିଇଦେଲା। କେମିତି ବଳଦଙ୍କ ଭଳିଆ ଶୋଷାଡ଼ିକି ପିଉଛି ଦେଖ ତାକୁ। ରଖ ରଖ। ଆରେ ତାକୁ ବୁଝା ଟିକେ, ତାର ଏଇ ବଦଭ୍ୟାସ ଯୋଗୁ ତା ବାହାଘର ଆଜି ଭାଙ୍ଗିଗଲା। ହଁ ମାଲିକ, ମେନ୍ କଥାଟା ଟିକେ କହୁନାହାନ୍ତି। ଆରେ ଆଉ କଣଟା କହିବାକୁ ବାକି ରଖିଛି ସେ? ଏଇଆ କହିବି ସେ ଯାହା ସହ ଗାଡ଼ି ଧକ୍କା କଲା ସେ ଗାଡ଼ି ତା ଶ୍ୱଶୁରର ଥିଲା ବୋଲି? ନାଇଁ, ଏଇଆ କହିବି ସେ ଆକ୍ସିଡେଣ୍ଟରେ ତା ଶ୍ୱଶୁରର ସମ୍ପତ୍ତି ନଷ୍ଟ ହେଇଯାଇଛି। ଏତେ ସବୁ ହେଲା ପରେ ସେ ମତେ ଛାଡ଼ି ଚାଲିଗଲା।
ତାପରେ କଣ ହେଲା?
ଆରେ ତାପରେ ଆଉ କଣ କରିବି, ସମସ୍ତେ ଯାହା କରନ୍ତି ମୁଁ ବି ସେୟା କଲି। ହତାଶିଆଙ୍କ ଭଳିଆ ବୁଲିଲି।
ମାଣ୍ଡୁ କଥା ମନେ ପଡ଼ିଲେ ସିଗାରେଟ ମୁଁ ପିଏ, ମଦ ପିଇକି ରାସ୍ତାରେ ଗଡ଼ିଲେ ପୋଲିସ ମତେ ବାଡ଼ାଏ। ଇଏ କି ପାଗଳାମି ମୋର ହେଇଛି ତୋ ପାଇଁ ପ୍ରିୟା, ତତେ ଯଦି କେବେ ମୁଁ ଦେଖେରେ ଦେବି ଠିଆ ଗୋଇଠା। ଖୋର୍ଦ୍ଧାର କଣ୍ଡୁଆ ତା ବାପା ଭାଡୁଆ ମତେ ଫସେଇ ଦେଲା, ଚୁମା ଦେଲା ବେଳକୁ ବିଜ ବିଲ ଭିତରେ ସେ ଷଣ୍ଢ ପୁରେଇଲା। ହଉ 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 ହଉ।
ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ୟାର ସେକେଣ୍ଡ ପାର୍ଟ ଖୁବ୍ ଶୀଘ୍ର ଆସୁଅଛି, ବାସ୍ କେବଳ ଆପଣ 1K like complete କରିଦେଲେ। ସୋ ଫଟାଫଟ ଡେରି ନ କରି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସୁଛି, bye bye, take care, love you all guys. ବୋଲୋ ଜୟ କଳା।